ନମସ୍କାର ଦର୍ଶକ ବନ୍ଧୁ, କ୍ୟାରିୟର ଓଡ଼ିଶାର ଆଉ ଏକ ଏପିସୋଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଓଡ଼ିଶାର ଶ୍ରେଷ୍ଠ MCA ବା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ କଲେଜ ଗୁଡ଼ିକର ଅନୁସନ୍ଧାନ ବିଷୟରେ। ଓଡ଼ିଶାର ଅନେକ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବେ ଟେକ୍ନୋଲୋଜି ଶିକ୍ଷାରେ ଅଗ୍ରଗାମୀ ଭୂମିକା ନିଭାଉଛି। ତାଙ୍କ ମଧ୍ୟରୁ କିଛି ଶ୍ରେଷ୍ଠ କଲେଜ ଅଛି, ଯେଉଁଠି MCA ବା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନର ପାଠ୍ୟକ୍ରମ ବେଶ୍ ଉତ୍ତମ ଭାବେ ପଢ଼ାଯାଉଛି। ତେବେ ଆସନ୍ତୁ ଡେରି ନକରି ଜାଣିବା। ପ୍ରଥମେ ରହିଛି KIIT, Kalinga Institute of Industrial Technology, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠୁ ନାମୀ ବ୍ୟକ୍ତିଗତ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଗଣାଯାଏ। ଏଥିରେ ବୃହତ୍ ଇନଫ୍ରାଷ୍ଟ୍ରକ୍ଚର, ଅଭିଜ୍ଞ ଅଧ୍ୟାପକ ଏବଂ କ୍ୟାମ୍ପସ୍ ପ୍ଲେସମେଣ୍ଟ ସୁଯୋଗ ରହିଛି। ଦ୍ୱିତୀୟରେ ରହିଛି ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଭୁବନେଶ୍ୱରରେ ଅବସ୍ଥିତ। ଉଚ୍ଚଶିକ୍ଷା ଓ ଶୃଙ୍ଖଳିତ ପାଠ୍ୟକ୍ରମ ପାଇଁ ପରିଚିତ। MCA ଶିକ୍ଷାରେ ଏହା ଗୁଣାତ୍ମକ ଅଭିଗମ ଦେଖାଏ। ITER, Institute of Technology Education and Research, ଶିକ୍ଷା ଓ ସୋମନାଥ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆଧୁନିକ ଲ୍ୟାବ୍, ପ୍ରାୟୋଗିକ ଶିକ୍ଷା ଓ ବିଶ୍ୱସ୍ତ କ୍ୟାମ୍ପସ୍ ସହିତ ଏହା ମଧ୍ୟ ଏକ ଶ୍ରେଷ୍ଠ ବିକଳ୍ପ। ଅନ୍ୟଟି ରହିଛି ଉତ୍କଳ ୟୁନିଭର୍ସିଟି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ରାଜ୍ୟର ପ୍ରାଚୀନ ବିଶ୍ୱବିଦ୍ୟାଳୟ ଭାବରେ ପରିଚିତ। ଏଥିରେ ମଧ୍ୟ ମାନ୍ୟତାପ୍ରାପ୍ତ MCA ପାଠ୍ୟକ୍ରମ ଚାଲିଛି। NIST, National Institute of Science and Technology, ଯାହାକି ବ୍ରହ୍ମପୁରରେ ଅବସ୍ଥିତ। ତେଜି ଶିକ୍ଷା ବ୍ୟବସ୍ଥା ଓ ପ୍ରବଳ IT infrastructure connection ପାଇଁ ଏହି ପ୍ରତିଷ୍ଠାନ ପ୍ରସିଦ୍ଧ ଅଟେ। SIM, Capital Institute of Management and Engineer, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ମ୍ୟାନେଜମେଣ୍ଟ ଓ ଟେକ୍ନୋଲୋଜି କ୍ଷେତ୍ରରେ ବେଶ୍ ଜଣାଶୁଣା। ଏଥିରେ MCA ପାଇଁ ଭଲ ସୁଯୋଗ ମଧ୍ୟ ରହିଥାଏ। ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ବା ଗୀତା, ଭୁବନେଶ୍ୱରରେ ଅବସ୍ଥିତ। ଏକ ମାନ୍ୟତାପ୍ରାପ୍ତ ଏବଂ ବିଶ୍ୱସ୍ତ ପାଠ୍ୟ ଅନୁଷ୍ଠାନ। MCA ସହ ଅନେକ IT ଅବସର ମଧ୍ୟ ରହିଛି ଏଠି। କୃପାଞ୍ଜଳ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱରରେ ଅବସ୍ଥିତ। ଶିକ୍ଷା ଓ ଶୃଙ୍ଖଳାରେ ବେଶ୍ ପ୍ରସିଦ୍ଧ। ଶ୍ରେଷ୍ଠ ଅଧ୍ୟାପନ ପ୍ରଣାଳୀ ମଧ୍ୟ ରହିଛି। Hi tech institute of technology, ଭୁବନେଶ୍ୱରରେ ଅବସ୍ଥିତ। ଅଭିଜ୍ଞ ଅଧ୍ୟାପକ ଓ ଲ୍ୟାବ୍ର ସୁବିଧା ସହିତ ଟେକ୍ନୋଲୋଜିର ମୁଖ୍ୟ ଅଂଶ ଅଟେ ଏହି କଲେଜ। ତେବେ ଓଡ଼ିଶାର MCA ପାଠ୍ୟକ୍ରମ ପାଇଁ ଏହି ଶ୍ରେଷ୍ଠ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ସୁନିଶ୍ଚିତ ଭବିଷ୍ୟ ଓ ଅଭିଜ୍ଞତା ଦେଇପାରିବାର ଦାବି ରଖିଥାନ୍ତି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।